ଭଲ ଆଉ ଖରାପ ଭିତରୁ ବାଛିବା ତ ସହଜ, କଷ୍ଟ ତ ସେତେବେଳେ ହୁଏ ଯେବେ ଖରାପ ଆଉ ବହୁତ ଖରାପ ଭିତରୁ ଜଣକୁ ବାଛିବାକୁ ହୁଏ। ଯଦି କିଛି ବଦଳେଇବାର ଅଛି, ନିଜର ଅଭ୍ୟାସ ଏବଂ ସ୍ୱଭାବକୁ ବଦଳାନ୍ତୁ। ସ୍ଥାନ ଏବଂ ସମ୍ପର୍କ ବଦଳେଇଲେ କିଛି ବି ବଦଳେଇବ ନାହିଁ। ଯିଏ ନିଜର ହୋଇକି ଥିଲେ, ଦୁର୍ଭାଗ୍ୟ ସିଏ ହିଁ ଧୋକାବାଜ ଥିଲେ। ଜାଣିଛନ୍ତି ସବୁଠାରୁ ବେକାର ଫିଲିଙ୍ଗସ୍ କଣ? ଆପଣ ଯାହାକୁ ଅଧିକ ଭଲ ପାଆନ୍ତି, ଯିଏ ବାରମ୍ବାର ଆପଣଙ୍କୁ ଆଘାତ ଦଉଥିବ, ତଥାପି ତା ପାଇଁ ଭଲ ପାଇବା ରଖିବ। ଯିଏ ଆପଣଙ୍କୁ ଟିକେ ବି କେୟାର କରନ୍ତିନି, ତଥାପି ନିଜର ଜରୁରୀ କାମକୁ ଛାଡ଼ିକି ତାଙ୍କ ପାଇଁ ସମୟ ବାହାର କରିବ। ଏଇ ଦୁନିଆରେ କିଛି ବି ସ୍ଥାୟୀ ନୁହେଁ, ସେଥିପାଇଁ ଖରାପ ସମୟ ପାଇଁ ବିବ୍ରତ ହୁଅନ୍ତୁ ନାହିଁ। ମନେ ରଖ, ଆଜିର ସମୟ ନିଶ୍ଚୟ ବଦଳିବ, ଏହା ହିଁ ସୃଷ୍ଟିର ନିୟମ। ଆମେ ଏବେ ସେ ଯୁଗରେ ବଞ୍ଚିଛେ ଯେଉଁଠି ସରଳ, ନିଷ୍କପଟ, ସଚ୍ଚୋଟ ମଣିଷକୁ ଲୋକମାନେ ମୂର୍ଖ କୁହନ୍ତି। ବାସ୍ତବ ଜୀବନ ଏତେ କଷ୍ଟ ଦେଇସାରିଛି କି ଆଜି ସ୍ୱପ୍ନରେ କିଛି ଭଲ ଦେଖିବାକୁ ଡର ଲାଗୁଛି। ଆଉ କାହା ଜୀବନରେ ନିଜ ଖୁସିକୁ ଖୋଜ ନାହିଁ। ଖୁସି ନିଜ ଭିତରେ ଥାଏ, କେବଳ ଖୋଜିବାର କୌଶଳ ଆସିବା ଦରକାର। ପ୍ରେମ ଯେତେ ଅଧିକ ହୋଇଥାଉ, ପ୍ରେମ ଯେତେ ସଚ୍ଚା ହୋଇଥାଉ, କିନ୍ତୁ ପ୍ରେମକୁ ପାଇବା ପାଇଁ ସେମିତି ଭାଗ୍ୟ ଥିବା ଦରକାର। ପରିସ୍ଥିତି ଯାହା ବି ହୋଇଥାଉ, କେବେ ନେଗେଟିଭ ଚିନ୍ତା କର ନାହିଁ, କାରଣ ତୁମର ଚିନ୍ତାଧାରା ଯେମିତି ରହିବ, ତୁମକୁ ରେଜଲ୍ଟ ବି ସେପରି ମିଳିବ। ଖରାପ ମଣିଷଙ୍କର ଏହା ସଂକେତ ହୋଇଥାଏ। ତାଙ୍କୁ ଯେତେ ଅଧିକ ଭଦ୍ରାମିର ସହ ସମ୍ମାନ ଦେବେ, ସିଏ ସେତିକି ଅଭଦ୍ରାମିର ସହ ବେଇଜ୍ଜତ କରିବେ। ଏକା ଏକା ବଞ୍ଚି ହୁଏ ନାହିଁ, ସେଥିପାଇଁ କେହି ନିଜର ମଣିଷ ସହ ବଞ୍ଚିବାକୁ ଇଚ୍ଛା ବଢ଼େ। ନହେଲେ ସମସ୍ତେ ଏକଥା ବି ଜାଣିଛନ୍ତି, ମୃତ୍ୟୁ ପରେ ତ ଶ୍ମଶାନରେ ଏକା ହିଁ ଜଳିବାକୁ ପଡ଼େ। କଥାବାର୍ତ୍ତାରେ ଅହଙ୍କାର ରଖି କାହାକୁ କଷ୍ଟ ଦିଅ ନାହିଁ, କାରଣ ସମୟ ଅହଙ୍କାର ବି ଭାଙ୍ଗି ଦିଏ, ତା ସହ କଥା ହେବା ପାଇଁ ଯୋଗ୍ୟ ବି ରଖେ ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।